ହୌଜଖାସ ଜଗନ୍ନାଥ ମନ୍ଦିରରେ ଆମେ ବର୍ତ୍ତମାନ ଅଛୁ। କିଛି ସମୟ ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି। ଯେଉଁ ପଣ୍ଡିତମାନେ ରହିଛନ୍ତି, ବର୍ଷ ବର୍ଷ ଧରି ଏଠି ପୂଜା କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ବିଧି ମୁତାବକ ପୂଜା ହେଉଛି। ନନା, ବର୍ତ୍ତମାନ କ'ଣ ପୂଜା ଚାଲିଛି, କେତେ ସମୟ ମଧ୍ୟରେ ପହଣ୍ଡି ଆରମ୍ଭ?
ଆଜି ଘୋଷଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା ଉପଲକ୍ଷେ ଆଜି ସକାଳୁ 5ଟାରେ ମଙ୍ଗଳ ଆଳତୀ, ତାପରେ ମଇଲମ, ଅବକାଶ, ଏସବୁ ଜିନିଷ ହେବା ପରେ ମହାପ୍ରଭୁଙ୍କର ସ୍ନାନ, ତାପରେ ମହାସ୍ନାନ, ମହାପ୍ରଭୁ ମହାସ୍ନାନ କରିବା ପରେ ଷୋଡ଼ଶ ଉପଚାର ପୂଜା ସହିତ ଆଜି ମହାପ୍ରଭୁଙ୍କର ଖିଚୁଡ଼ି ଭୋଗ ସମାପ୍ତି ହୋଇଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ମହାପ୍ରସାଦ ଅନ୍ନ ଭୋଗ ମହାପ୍ରଭୁଙ୍କୁ ସମର୍ପିତ ହେବ। ସମର୍ପିତ ହେଲା ପରେ ମହାପ୍ରଭୁଙ୍କର ପିଣ୍ଡି ରଥ ଉପରକୁ ଯିବ ଏବଂ ତାପରେ ଗୋଟାଏ ବେଳେ ଏ ଶ୍ରୀମନ୍ଦିରରୁ ମହାପ୍ରଭୁ ପହଣ୍ଡି ହେଇ ରଥ ଉପରକୁ ବିଜେ କରିବେ।
ନନା, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଆସିଲେଣି, କେମିତି ଭିଡ଼?
ବର୍ତ୍ତମାନ ସୁଦ୍ଧା କମ୍ ସେ କମ୍ 25,000 ଲୋକ ଆସି ଯିବା ପଳେଇଲେଣି। ଦର୍ଶନ କରି ଯିବା ପରେ ବର୍ତ୍ତମାନ ଆମର ପହଣ୍ଡି କାର୍ଯ୍ୟ ଶୁରୁ ହେବ। ଓମ୍ ଧ୍ୟାୟେ ବ୍ରହ୍ମାଣ୍ଡନାଥଂ ନୀଳ ନିରଦତନୁಂ ରତ୍ନସିଂହାସନସ୍ଥଂ ତଦ୍ଦକ୍ଷେ ଭଦ୍ରାଦେବୀ ରୁଚିରୁଚିରତରାಂ ଭାଗ୍ୟଦାତ୍ରେ ସୁଭଦ୍ରାಂ ତଦ୍ଦକ୍ଷେ କାମପାଲಂ ଧବଲବପୁଷତରାಂ ଲାଙ୍ଗଲଂ ଦସ୍ୟ ପାଣो ଶ୍ରୀଲକ୍ଷ୍ମୀରେବ ତୁଭ୍ୟେ ପରିବସତୁ ସଦା ଦାରୁ ବ୍ରହ୍ମଂ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। ଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ, ଚତୁର୍ଦ୍ଧାମୂର୍ତ୍ତये ନମଃ। ଜୟ ଜଗନ୍ନାଥ। ହରି ବୋଲା, ହରି ବୋଲା।
ପୁରା ଭାବମୟ ଭକ୍ତିମୟ ପରିବେଶ ମନ୍ଦିର ପ୍ରାଙ୍ଗଣରେ। ଆପଣ ଶୁଣୁଥିଲେ, ପଣ୍ଡିତମାନେ ଥିଲେ, ମୋ ସହିତ ସମ୍ପାଦକ ଅଛନ୍ତି ରବି ପ୍ରଧାନଜୀ। ଆଜ୍ଞା, କେମିତି ସବୁ ବ୍ୟବସ୍ଥା କରିଛନ୍ତି, କେତେବେଳେ LG ଆସିବେ, ଛେରା ପହଁରା କେତେବେଳେ ହେବ, ସବୁ କାର୍ଯ୍ୟ ନିର୍ଘଣ୍ଟ ହେଇଛି?
ଆଜି ହୌଜଖାସ ଜଗନ୍ନାଥ ମନ୍ଦିରରୁ ରବି ପ୍ରଧାନ, ତ ସେଥିପାଇଁ ମୁଁ ସେକ୍ରେଟାରୀ ଅଛି, ତ ସେବା କରିଛି। ସେ ଯେଉଁ ପୁରୁଣା ଆମର ଯେଉଁ ପୂର୍ବଜମାନେ କରି ଆସିଛନ୍ତି, ଆଜି ଯାହୁ ଭାଗ୍ୟବାନ ମାନେ ଦୁର୍ଯ୍ୟୋଧନ ପ୍ରଧାନ, ଭମର ପ୍ରଧାନ, ଯେଉଁ କଳାହାଣ୍ଡି ମହାରାଜା ଆଜି ସେମାନେ ରଚିତ, ଆଉ ତାଙ୍କ ସାଥିରେ ବହୁତ ବିଶେଷ ଲୋକ ସବୁ ଗଢ଼ି ଆସିଥିଲେ। ଆଜି ଆମକୁ ସେ ଭାଗ୍ୟ ମିଳିଛି। ଆଉ ହୌଜଖାସ ମନ୍ଦିରରେ ପ୍ରାୟ ସମାଗମ 5000ରୁ ଆଜି 2.5ରୁ 3 ଲକ୍ଷ ଲୋକ ସମାଗମ ହେଉଛନ୍ତି। ଯେମିତି ନନାମାନେ କହିଲେ, 25-30 ହଜାର ଲୋକ ସକାଳୁ ଆସି ଦର୍ଶନ କରି ଗଲେଣି। ସବୁଠାରୁ ବଡ଼ କଥା ଯେ ମାନେ ଯେଉଁ ଓଡ଼ିଆମାନେ ଆସୁଥିଲେ, ଆଜି ନନ୍ ଓଡ଼ିଆ ହଉ, ପୁରା ଭାରତର ସବୁ ବର୍ଗର ଲୋକ ଆସି ଦର୍ଶନ କରୁଛନ୍ତି, ଯୋଡ଼ିଛନ୍ତି ହୌଜଖାସ ମନ୍ଦିର ସାଥିରେ। ସେଇଟା ବହୁତ ବଡ଼ କଥା ଆମ ପାଇଁ। ଆଉ ଆଜି ଯେଉଁ ତିଆରି ଅଛି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ବାକି ଏଇସବୁ ଜିନିଷ ଅଛି। ପୂଜା ଆଉ ଆମର ସବୁଠାରୁ ବିଶେଷ ଇଏ ହେଉଛି ପୂଜା ପାଠରେ ବହୁତ ଧ୍ୟାନ ଦେବା ପାଇଁ ପଡ଼େ। ମାନେ ସବୁ ତାର ଆମର ମେନ୍ ହେଉଛି କମିଟିର କି ପୂଜା ପାଠ କେମିତି ଭଲରେ ହେବ।
ଅନେକ ସ୍ୱେଚ୍ଛାସେବୀ ସଂଗଠନ ବାହାରେ ନିଜର କ୍ୟାମ୍ପ ଲଗେଇଛନ୍ତି, କିଏ ପ୍ରସାଦ ବିତରଣ କରୁଛି, କିଏ ପାଣି ବିତରଣ କରୁଛି। ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଛି ପୁରା ହୌଜଖାସ ପ୍ରାଙ୍ଗଣରେ।
ହଁ, ଆମେ ଯେତେ ଲୋକ ଦେଖିକି ଯେମିତି କହିଲେ ଆମ ସେକ୍ରେଟାରୀ ସାର୍ କି 5000ରୁ ଆଜି 2.5 ଲାଖ ଲୋକ ହେବେ, ସେଇ ହିସାବରୁ ହଜାର ହଜାର ସିକ୍ୟୁରିଟି, ଆମର ପୁଲିସ ବାଲା, ଆମର କମିଟି ମେମ୍ବର ସବୁ ରହିଛନ୍ତି। ତା ଦେହରେ ଆମେ ଆମ୍ବୁଲାନ୍ସ, ଡକ୍ଟର ଆଉ ଅନ୍ୟାନ୍ୟ ପ୍ରକାର ଆଭେଲେବିଲିଟି ରଖିଛୁ ଲୋକଙ୍କ ପାଇଁ, ଯାହାଦ୍ୱାରା ପ୍ରସାଦ ବିତରଣ ହେଉଛି କିମ୍ବା ବେଲ ସରବତ ଚାଲିଛି ପୁରା ବାଟ ଯାକ, ସେ ସବୁଙ୍କର ସୁବିଧା କରାହେଇଛି।
କ'ଣ କହିବେ, କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ?
ନିଶ୍ଚିତ ଭାବେ ଯେଉଁ ମନ୍ଦିରର କାର୍ଯ୍ୟକର୍ତ୍ତା ରହିଛନ୍ତି ସମସ୍ତେ ମହାପ୍ରଭୁଙ୍କର ପହଣ୍ଡିକୁ ଅପେକ୍ଷା କରିଛନ୍ତି। କିଛି ସମୟ ମଧ୍ୟରେ ମଧ୍ୟ ପହଣ୍ଡି ଆରମ୍ଭ ହେବ ଏବଂ ଯେଉଁମାନେ ରହିଛନ୍ତି ଲମ୍ବା ଲାଇନରେ ସମସ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁଙ୍କର ପହଣ୍ଡି ଦେଖିବା ପାଇଁ। କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।